ଆଜିର ଚିନ୍ତା ନିମନ୍ତେ ଆସନ୍ତୁ ଆମେ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଦେଖିବା, ଯାହା ଗୀତ ସଂହିତା 84 ତାର 2 ପଦ। ଏଠାରେ ଏହି ପ୍ରକାର ଲେଖାଯାଏ, ସଦାପ୍ରଭୁଙ୍କ ପ୍ରାଙ୍ଗଣ ନିମନ୍ତେ ମୋହର ପ୍ରାଣ ଲାଳସା କରେ, ମଧ୍ୟ ମୂର୍ଚ୍ଛିତ ହୁଏ। ମୋହର ହୃଦୟ ଓ ଶରୀର ଜୀବିତ ପରମେଶ୍ୱରଙ୍କ ନିମନ୍ତେ ଡକା ଛାଡ଼ଇ। ପ୍ରଭୁ ଏହି ପଠିତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଠାରେ ଆମେ ଦେଖୁଅଛୁ ଯେ ଗୀତରଚକ ତାହାଙ୍କ ପ୍ରାଙ୍ଗଣର ବିଷୟ ସେ କହୁଥିବା ବିଷୟ, ତାହାଙ୍କ ପ୍ରାଙ୍ଗଣରେ କି ପ୍ରକାର ଅନୁଗ୍ରହ ଅଛି ଆଉ ତାହାଙ୍କର ପ୍ରାଙ୍ଗଣ କେତେ ମୂଲ୍ୟବାନ ଅଟେ। ତାହାଙ୍କର ଗୃହରେ ଆଉ ତାହାଙ୍କର ପ୍ରାଙ୍ଗଣ ନିମନ୍ତେ ଗୀତରଚକଙ୍କର ପ୍ରାଣ ଲାଳସା କରୁଅଛି ଆଉ ମୂର୍ଚ୍ଛିତ ହେଉଅଛି, ଆଉ ତାହାଙ୍କର ହୃଦୟ ଶରୀର ଜୀବିତ ପରମେଶ୍ୱରଙ୍କ ନିକଟରେ ବା ଜୀବିତ ପରମେଶ୍ୱରଙ୍କ ନିମନ୍ତେ ଡକା ଛାଡ଼ୁଛି ବୋଲି ଏଠାରେ ଆମେ ଦେଖୁଅଛୁ। ଗୀତରଚକ ତାହାଙ୍କର ପ୍ରାଙ୍ଗଣ ନିମନ୍ତେ କି ପ୍ରକାର ଲାଳସା ଆଉ ମୂର୍ଚ୍ଛିତ ହେଉଥିବା ବିଷୟ। ପ୍ରିୟମାନେ, ତାହାଙ୍କର ପ୍ରାଙ୍ଗଣରେ ଆମମାନଙ୍କୁ ତାହାଙ୍କର ସାନ୍ନିଧ୍ୟକୁ ଯାଇ ତାଙ୍କରି ଉପସ୍ଥିତିକୁ ଅନୁଭବ କରି ଆମମାନଙ୍କର ଜୀବନକୁ ଆଗକୁ ଆନନ୍ଦମୟ କରି ତାହାଙ୍କର ଗୌରବର କାରଣ ହେଇ ବଞ୍ଚିବାର ବିଷୟ ହିଁ ଆମେ ଏଠାରେ ଦେଖୁ ପ୍ରଭୁଙ୍କର ବାକ୍ୟରେ। ପ୍ରଭୁଙ୍କର ବାକ୍ୟରେ ଯଦି ଆମେ ଦେଖିବା ତାହାଙ୍କର ପ୍ରାଙ୍ଗଣ ବିଷୟରେ, ଆହୁରି ମଧ୍ୟ ଆମେ ଦେଖୁଅଛୁ ଯେ ତାହାଙ୍କର ଗୃହର ଆଉ ତାହାଙ୍କର ପ୍ରାଙ୍ଗଣର ବିଶେଷତ୍ୱ ବିଷୟ ଗୁଡ଼ାକ। ଯେଉଁମାନେ ତାହାଙ୍କର ପ୍ରାଙ୍ଗଣରେ ବର୍ଦ୍ଧିଷ୍ଣୁ ହେବେ, ସେମାନଙ୍କର ବିଷୟରେ କୁହାଯାଇଛି ଗୀତ ସଂହିତା 92ରେ ଯେ ଯେଉଁମାନେ ସଦାପ୍ରଭୁଙ୍କ ଗୃହରେ ରୋପିତ ଆଉ ସେମାନେ ତାହାଙ୍କ ପ୍ରାଙ୍ଗଣରେ ବର୍ଦ୍ଧିଷ୍ଣୁ ହେବେ। ଆଉ ସେମାନେ ପ୍ରାଙ୍ଗଣରେ ବର୍ଦ୍ଧିଷ୍ଣୁ ହେବା ସଙ୍ଗେ ସଙ୍ଗେ ସେମାନେ ଫଳ ଏହି ପ୍ରକାର ଭାବେ ଦେବେ, ରସରେ ତେଜରେ ପରିପୂର୍ଣ୍ଣ ହେବେ ଆଉ ବୃଦ୍ଧ ହେଲେ ସେମାନେ ଫଳ ଉତ୍ପନ୍ନ କରିବେ ବୋଲି ଆମେ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ। ତେଣୁ ଏଠାରେ ଆମେ ଦେଖୁଅଛୁ, ତାହାଙ୍କର ପ୍ରାଙ୍ଗଣରେ ଯେଉଁମାନେ ବଢ଼ୁଛନ୍ତି, ବର୍ଦ୍ଧିଷ୍ଣୁ ହେଉଛନ୍ତି, ଆଉ ସେମାନେ ବୃଦ୍ଧ ହେଲେ ଫଳ ଉତ୍ପନ୍ନ କରିବେ ଆଉ ରସ ଏବଂ ତେଜରେ ପରିପୂର୍ଣ୍ଣ ହେବେ। ଅର୍ଥାତ୍ ଆତ୍ମିକ ଜୀବନରେ ଆତ୍ମିକ ବଳ, ଆତ୍ମିକ ବୁଦ୍ଧି, ଆତ୍ମିକ ଜ୍ଞାନରେ ସେମାନେ ବୃଦ୍ଧିପ୍ରାପ୍ତ ହେବେ, ପରିପୂର୍ଣ୍ଣ ହେବେ। ବୃଦ୍ଧ ଏ ଶାରୀରିକ ଅବସ୍ଥାକୁ ବୁଝାଉଛି, କିନ୍ତୁ ଆତ୍ମିକ ବୃଦ୍ଧକୁ ଆମେ ଦେଖୁ ଯେ ପରିପକ୍ୱତା, ପକ୍ୱ କେଶ, ଯାହାକି ଆମେ ରେଭଲେସନ୍ ପ୍ରକାଶିତ ବାକ୍ୟରେ ବି ଆମେ ଦେଖୁ, ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦର୍ଶାଯାଉଛି। ତାଙ୍କର କେଶ ଆଉ ତାଙ୍କର ସେଇ ଶୁଭ୍ର ବର୍ଣ୍ଣ ସଦୃଶ୍ୟ ତାଙ୍କ କେଶ ଥିବା ବିଷୟ ଆମେ ଦେଖୁଛୁ। ଅର୍ଥାତ୍ ଆମେ ଦେଖୁଅଛୁ ଯେ ବୃଦ୍ଧତା ବା ବୃଦ୍ଧତା ଆତ୍ମିକ ଜୀବନର ଗୋଟିଏ ଶୋଭାମୟ ବିଷୟ, ଆନନ୍ଦର ବିଷୟ, ଅନୁଗ୍ରହର ବିଷୟ ଆଉ ତାହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ତେଣୁକରି ଏଠାରେ ଆମେ ଦେଖୁଅଛୁ ଯେ ବୃଦ୍ଧ ହେଲେ ସେମାନେ ରସରେ ଓ ତେଜରେ ପରିପୂର୍ଣ୍ଣ ହେବେ। ଅର୍ଥାତ୍ ଯେଉଁମାନେ ସଦାପ୍ରଭୁଙ୍କର ପ୍ରାଙ୍ଗଣରେ ବର୍ଦ୍ଧିଷ୍ଣୁ ହେଉଛନ୍ତି, ଯେଉଁମାନେ ସଦାପ୍ରଭୁଙ୍କ ଗୃହରେ ରୋପିତ ହେଉଛନ୍ତି, ସେମାନଙ୍କ ନିମନ୍ତେ ହିଁ ଏହି ବାକ୍ୟ। ଆଉ ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରିୟ ଶ୍ରୋତା ବନ୍ଧୁ, ଆମମାନଙ୍କୁ ପ୍ରଭୁ ଏହି ବାକ୍ୟ ଦ୍ୱାରା ଉତ୍ସାହ ପ୍ରଦାନ କରୁଅଛନ୍ତି। ଆଉ ଗୀତ ରଚକ ଯେପରି ତାହାଙ୍କର ପ୍ରାଙ୍ଗଣ ନିମନ୍ତେ ଲାଳସା ଆଉ ମୂର୍ଚ୍ଛିତ ହେଉଛନ୍ତି, ଆଉ ଆମେ ଦେଖିଲୁ ଯେ ଗୀତ ରଚକ ଯେଉଁ ଗୀତ ସଂହିତା 92ରେ ମଧ୍ୟ କହୁଅଛନ୍ତି, ଯେଉଁମାନେ ତାହାଙ୍କର ଗୃହରେ ରୋପିତ ସେମାନେ ବର୍ଦ୍ଧିଷ୍ଣୁ ହେବେ ବୋଲି, ରସରେ ତେଜରେ ପରିପୂର୍ଣ୍ଣ ହେବେ, ବୃଦ୍ଧ ବୟସରେ ମଧ୍ୟ ସେମାନେ ଫଳ ଉତ୍ପନ୍ନ କରିବେ ବୋଲି। ହଁ, ଆଜି ଆମମାନଙ୍କୁ ଏହି ସତ୍ୟତା ଆମମାନଙ୍କୁ ଉତ୍ସାହିତ କରୁଅଛି ପ୍ରଭୁଙ୍କର ବାକ୍ୟ ଦ୍ୱାରା ଯେ ଆମମାନେ ତାହାଙ୍କର ପ୍ରାଙ୍ଗଣ ନିମନ୍ତେ ସଦା ସର୍ବଦା ଲାଳସା ହେବା, ମୂର୍ଚ୍ଛିତ ହେବା, ତାହାଙ୍କର ସାନ୍ନିଧ୍ୟ, ତାଙ୍କରି ଗୃହରେ ସବୁବେଳେ ରହିବା। ଯେପରି ଦାଉଦ କହନ୍ତି ଯେ ତୁମର ସୌନ୍ଦର୍ଯ୍ୟ ଦେଖିବା ପାଇଁ ମୋର ଯାବତ ଜୀବନ ତୁମର ଗୃହରେ ମୁଁ ବାସ କରିବି, ଏହି ଏକ ବିଷୟ ମୁଁ ମାଗୁଅଛି ବୋଲି ପ୍ରାର୍ଥନା କରୁଅଛି ଅଛନ୍ତି। ପ୍ରଭୁ ଆମମାନଙ୍କୁ ମଧ୍ୟ ସେ ପ୍ରକାର ମନ ଦିଅନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ଦେଉଛୁ ଆଜିର ଏହି ଚିନ୍ତା ନିମନ୍ତେ। ପ୍ରଭୁ, ଏହି ଚିନ୍ତାରେ ଆମମାନଙ୍କୁ କଢ଼ାଇ ନିଅ। ତୁମର ପ୍ରାଙ୍ଗଣ କେତେ ଯେ ପ୍ରଭୁ ଆନନ୍ଦଦାୟକ, ତୁମର ପ୍ରାଙ୍ଗଣ ଯେ ଅନୁଗ୍ରହ ଶୋଭାଯୁକ୍ତ। ପ୍ରଭୁ, ତୁମରି ପ୍ରାଙ୍ଗଣରେ ଆମମାନଙ୍କୁ ସବୁବେଳେ ରହିବା ପାଇଁ ଆଉ ସେଇ ପ୍ରାଙ୍ଗଣ ନିମନ୍ତେ ଆମେ ଲାଳସା ହେବୁ ସବୁବେଳେ। ସେଥିପାଇଁ ପ୍ରଭୁ, ଆମମାନଙ୍କୁ ତୁମେ ସାହାଯ୍ୟ କର। ସମସ୍ତ ଗୌରବ ତୁମେ ପାଅ। ଏହି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍।